ଏଇଟା କଣ ଦୁନିଆକୁ ସୁନ୍ଦର ଲାଗିବ? ଆରେ ମଥୁରା ଅଧିପତି ରାଜା ଉଗ୍ରସେନର ପୁତ୍ର ତୁ। ଆରେ ତୁମେ ପିତା ପୁତ୍ର ମଧ୍ୟରେ କାହିଁକି ଲାଗିବ ତୁମୁଳ ସଂଗ୍ରାମ? ଆରେ କାଲି ତୁ ଏ ରାଜସିଂହାସନରେ ବସି ରାଜା ହୋଇଥାନ୍ତୁ, ହେଲେ ଆଜି ହସି ହସି ମୁଁ ତତେ ଏଇ ମଥୁରା ରାଜସିଂହାସନରେ ଅଭିଷିକ୍ତ କରିବି। ହଁ ରେ ପୁତ୍ର, ଆଉ ସର୍ବପ୍ରଥମେ ତୁ ଗ୍ରହଣ କରେ ମଥୁରା ରାଜବଂଶର ରତ୍ନ ଖଚିତ ରାଜ ମୁକୁଟ।
ଆରେ ଦିଅନ୍ତୁ ପିତା, ଦିଅନ୍ତୁ, ଦିଅନ୍ତୁ।
ରାଜସିଂହାସନ ନେଲୁ, ରାଜଦଣ୍ଡ ବି ନେଲୁ, ରାଜମୁକୁଟ ବି ନେଲୁ, ଆଉ ମୋ ପାଖରେ ତୋର କି କାର୍ଯ୍ୟ ଅଛି ରେ ବାବା?
ହଁ, ମୁଁ ଆଜି ତମକୁ ଗୋଟାଏ କଥା କହିବି।
କଣ କହିବୁ?
ପିତା, ଦେବକୀ ପରି ଭଉଣୀକୁ ବସୁଦେବ ସହିତ ବିବାହ ଦେଇ ତମେ ଯୋଉ ମହାଭୁଲ କରିଛ, ସେ ଭୁଲ ଶାସ୍ତି କଣ ଜାଣିଛ?
ହେଲେ ପିତା ହିସାବରେ ମୋ କନ୍ୟା ଦେବକୀର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରି ମୁଁ ଭୁଲ କରିଛି, ମୁଁ ଅନ୍ୟାୟ କରିଛି। ବେଶ, ହେ ମଥୁରାଧିପତି ତ୍ରିପୁର ବିଜୟୀ ବୀରାଦି ବୀରବର ପ୍ରବଳ ପ୍ରତାପୀ କଂସାସୁର, ସେଇ ଉଗ୍ରସେନ ଆଜି ତୁମ ନିକଟରେ ହୋଇଲ ଦଣ୍ଡାୟମାନ। ଆଦେଶ ଭିକ୍ଷାକୁ କରୁଛି, ପ୍ରଣାମ। କୁହନ୍ତୁ ଯେ ଭୁଲର ଶାସ୍ତି ମୋ ପାଇଁ କଣ ହୋଇଥାଏ?
ସେଇ ଭୁଲର ଶାସ୍ତି ହେଉଛି ତମେ ଦିବସରେ ବୁଝେଇବ ରାଜକାର୍ଯ୍ୟ, ରଜନୀରେ।
ଦିବସରେ ଆରେ ଦିବସରେ ରାଜକାର୍ଯ୍ୟ ଆଉ ରଜନୀରେ, ଆରେ ରଜନୀରେ ମୁଁ କଣ କରିବି କହ ବାବା?
ରଜନୀରେ ହେବ ତମେ କଣ୍ଟୁଆଳ।
ହେ ଦୁନିଆର ପିତା ମାତା, ଆଜି ସମସ୍ତେ ଦେଖ, ହେଲେ ଯୋଉ ପୁତ୍ରକୁ ମୁଁ ଏରୁଟିରୁ ଏରୁଟିଏ କରିଥିଲି, ଆଉ ଯୋଉ ପୁତ୍ରକୁ ମୁଁ ଆଜି ପର୍ଯ୍ୟନ୍ତ ମୋ ପିତୃତ୍ୱ ମମତା ଦେଇ ପାଳି ଆସୁଥିଲି, ଆଜି ସେଇ ପୁତ୍ର ମୋ ନିକଟରୁ ରାଜସିଂହାସନ ନେଇ ସାରିବା ପରେ ଆଜି କହୁଛି କର୍ଣ୍ଣ ହସ୍ତରେ ଯଷ୍ଟି ଧରି ସାରା ରଜନୀ ମଥୁରା କଟକରେ ମୁଁ ପ୍ରହରା ଦେବି।
ପହରା ଦେବ।
ବାহ ବାହ ଈଶ୍ୱର, ଏଇ କଣ ତୁମର ବିଚାର? ଏଇ ସାରା ଜୀବନ ଡାକିବାର କଣ ଫଳ ଏଇଆ ପ୍ରଭୁ? ବା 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 ଈଶ୍ୱର, ଆଜି ରାଜା ଉଗ୍ରସେନ ତୁମକୁ ଜଣାଉଛି କୋଟି ନମସ୍କାର।
ଲାଗିଲା ଲାଗିଲା ଲାଗିଲା, ବଢିଆ ବଢିଆ।
ଭାଇ, ତମ କଥା ମାନି ଆମେ ଆମ ନାରାୟଣଙ୍କ ନିକଟରେ ଯିବାର ସତ୍ୟ କଲୁ, ହେଲେ ତମର ବି ଗୋଟାଏ ହସ କଣ ପାଇଁ?
ଏ ବସୁଦେବ, ଏ ଦେବକୀ, ଏ ହସ ମଧ୍ୟରେ ଗୋଟାଏ ରହସ୍ୟ ଲୁଚେଇ ରହିଛି।
ଭାଇ, କଣ ରହସ୍ୟ ଭାଇ?
ସେ ରହସ୍ୟଟି କଣ ହେଲା ଜାଣିଛୁ?
କଣ ଭାଇ?
ତୁ ଭଲ ଭାବରେ ଜାଣିଛୁ। ତ ଭାଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ଜୟ କରିଛି।
ଆରେ
ତା ଶତ୍ରୁ କେଉଁଠି ନାହିଁ ଲୋ?
କେହି ନାହିଁ ଭାଇ।
ଅଛି, ମୋ ଶତ୍ରୁ ଅଛି।
କୋଉଠି ଭାଇ?
ମୋ ଶତ୍ରୁ କେଉଁଠି ଅଛି ଜାଣିବୁ?
କେଉଁଠାରେ ଅଛନ୍ତି?
ମୋ ଶତ୍ରୁ କେଉଁଠି ଅଛି ଜାଣିବୁ?
କୋଉଠି ଭାଇ?
ମୋ ଶତ୍ରୁ ଅଛି ଏଇ ମଥୁରା କଟକରେ।
କୋଉଠାରେ ଆପଣମାନେ ମିଥ୍ୟା କହୁଛନ୍ତି।
ମିଥ୍ୟା କହୁନି, ମୁଁ ସତ କହୁଛି।
ତାହେଲେ କୋଉଠାରେ ଆପଣଙ୍କର ଶତ୍ରୁ?
ମୋ ଶତ୍ରୁ କେଉଁଠି ଅଛି? ମୋ ଶତ୍ରୁ ଅଛି ଏଇ ରାଜପ୍ରାସାଦରେ।
ନା ଭାଇ, ତମେ ଯାହା କହୁଛ ତାହା ମିଥ୍ୟା କହୁଛ।
ନାଇଁ ବସୁଦେବ, ମୁଁ ମିଥ୍ୟା କହୁନି, ମୁଁ ସତ କହୁଛି। ଶୁଣି, ମୋ ଶତ୍ରୁ କେଉଁଠି ଅଛି?
କୋଉଠାରେ ଅଛି ଭାଇ?
ଶୁଣି, ମୋ ଶତ୍ରୁ କେଉଁଠି ଅଛି?
କୋଉଠାରେ ଅଛି ଭାଇ?
ମୋ ଶତ୍ରୁ ଅଛି ଏଇ ଦେବକୀ ଗର୍ଭରେ।
ଭାଇଙ୍କର ଶତ୍ରୁ ପୁଣି ମୋ ଗର୍ଭରେ? ନା ନା, ଏହା କେବେ ସମ୍ଭବ ହେଇପାରେ?
ଦେବକୀ, ଭାଇ ଯାହା କହୁଛନ୍ତି ତାହା କଣ ସତ୍ୟ? ଭାଇଙ୍କର ସତ୍ୟ ପରି ତମ ଗର୍ଭରେ?
ହେଲେ ସେମାନେ ଭାଇ ଯାହା କହୁଛନ୍ତି ମିଥ୍ୟା କହୁଛନ୍ତି।
ଏ ଭାଇ, ତମେ ଯାହା କହୁଛ ତା ମିଥ୍ୟା ବି ହୋଇପାରେ।
ନାଇଁ ବସୁଦେବ, ଏ ଦେବକୀ, ତୁ ଜାଣିଛୁ ତୋ ଗର୍ଭରୁ କେତେ ଗୁଡ଼ିଏ ସନ୍ତାନ ଜନ୍ମଗ୍ରହଣ କରିବେ?
କେତେ ଗୋଟି ଭାଇ?
8 ଗୋଟି।
8 ଗୋଟି।
ଏସବୁ କଥା ଆପଣ କିପରି ଜାଣିଲେ
ମୋ ଧ୍ୟାନ ବଳ ଜାଣିପାରିଛି।
ଭାଇ? ସେମାନେ ସବୁ କୁଶଳ ମଙ୍ଗଳରେ ଜନ୍ମଗ୍ରହଣ।
ସମସ୍ତେ କୁଶଳ ମଙ୍ଗଳ ଭିତରେ ଜନ୍ମଗ୍ରହଣ କରିବେ। ଆଉ ଜନ୍ମ ହେଲା ମାତ୍ରେ ସେଇଠୁ ହସି ହସି ମର୍ତ୍ତ୍ୟକୁ ଟେକିଦେବୁ।
ଭାଇ,
ଏ ଭାଇ, ଆପଣ ଏ କଣ କହୁଛନ୍ତି? ଆପଣ ପରା ହଉଛନ୍ତି ଆମ ପିଲାମାନଙ୍କର ମାଟୁଳ।
ହଁ ଭାଇ,
ଆମ ପିଲାମାନେ ତ ଆପଣଙ୍କର ଭରସା କି ବାଣିଜ୍ୟ।
ହଁ ଭାଇ,
ଆଉ
ଆମେ ତ ହସି ହସି ଆପଣଙ୍କୁ ତାକୁ ଟେକି ନେଇ ପାରିବୁ, କିନ୍ତୁ ଭାଇ, ସେଇ ଟିକେ ଟିକେ କଅଁଳିଆ ନିଶାପ ଶିଶୁମାନଙ୍କୁ ନେଇ ଆପଣ କଣ କରିବେ?
ହଁ ଭାଇ, କଣ କରିବେ ଭାଇ?
ମୁଁ ସେମାନଙ୍କୁ ନେଇ କଣ କରିବି?
କଣ କରିବେ?
ଖଣ୍ଡ କ୍ଷୀର ଦେଇ ପୋଷିବି, ଗୁଣି ଦର୍ପଣ ଶଯ୍ୟାରେ ଶୁଆଇ ଝୁଲେଇବି।
ତାହେଲେ କଣ କରିବେ? ତାହେଲେ କଣ କରିବେ?
ତାକୁ ନେଇ କଣ କରିବି ଜାଣିଛୁ? ସେ ବଡ଼ ଚିର ଶତ୍ରୁ, ମୁଁ ତାର ସୁକୋମଳ ପାଦ ଦୁଇଟାକୁ ଧରି ଦେଖେଇ ପାରୁଛ ଏଇ ଦର୍ପଣ ଶିଳା?
ଭାଇ।
ଏଇ ଦର୍ପଣ ଶିଳାରେ ମୁଁ କଚାଡ଼ି ମାରିବି।